ଥରେ ଏକ ପକ୍ଷୀ ଗୋଟିଏ ମହୁମାଛିକୁ ପଚାରିଲା, ଆପଣ ଅନବରତ କଠିନ ପରିଶ୍ରମ କରିବା ପରେ ମହୁ ସଞ୍ଚୟ କରିଥାନ୍ତି, କିନ୍ତୁ କେହି ଜଣେ ଆସି ଆପଣଙ୍କର ସଞ୍ଚିତ ମହୁକୁ ନେଇଯାଏ। ଅର୍ଥାତ୍ ଆପଣଙ୍କର ଏତେ ଦିନ କଠିନ ପରିଶ୍ରମ ଆଉ ସମୟ ଦେଇ ଆପଣ ଯେଉଁ ମହୁ ପ୍ରସ୍ତୁତ କରିଥାନ୍ତି, ତାହାକୁ ଆପଣ ଉପଭୋଗ କରିପାରୁନାହାନ୍ତି। ସତରେ ଆପଣଙ୍କୁ କ'ଣ କଷ୍ଟ ହୁଏନି, ଦୁଃଖ ହୁଏନି? ଉତ୍ତରରେ ମହୁମାଛିଟି କହିଲା, କଦାପି ନୁହେଁ। କାହିଁକି ନା ପର ଉପକାରରେ ଯେଉଁ ଆନନ୍ଦ ମିଳେ, ସେଇଟା କେବଳ ମୁଁ ହିଁ ଅନୁଭବ କରେ। ପରର ସେବା କଲେ ଯେଉଁ ସ୍ୱର୍ଗ ସୁଖ ମିଳେ, ସେଇଟା ମୁଁ ହିଁ ଜାଣିଛି। ମୁଁ ପ୍ରସ୍ତୁତ କରୁଥିବା ମହୁକୁ ସିନା କିଏ ନେଇଯାଆନ୍ତି, କିନ୍ତୁ ଭଗବାନ ମୋତେ ଦେଇଥିବା କଳାକୁ କେହି ବି ନେଇପାରିବେ ନାହିଁ। କହିବାର ଅର୍ଥ, ଭଗବାନ ସମସ୍ତଙ୍କୁ କିଛି ନା କିଛି କଳା ଦେଇଛନ୍ତି। ସେ କଳାକୁ, କୌଶଳକୁ ଚିହ୍ନିବା ଦରକାର ଆଉ ଜାଣି ଏ ଦେଶ ପାଇଁ, ଏ ଜାତି ପାଇଁ, ଅସହାୟ ଗରିବ ଦୁଃଖୀ ଲୋକଙ୍କ ପାଇଁ କିଛି କରିବା ଉଚିତ। ସମସ୍ତେ କୁହନ୍ତି ମଣିଷ ଜୀବନ ସବୁଠାରୁ ଶ୍ରେଷ୍ଠ। ତ ମଣିଷ ଜୀବନ ପାଇ ଆମେ ଏ ଦେଶ ପାଇଁ କି ଗରିବ ଲୋକଙ୍କ ପାଇଁ, କିଛି ଅସହାୟ ଲୋକଙ୍କ ପାଇଁ ସେବା କରିପାରୁଛେ, ତାହେଲେ ଆମର ଏ ମଣିଷ ଜୀବନ ଧନ୍ୟ, ଆମର ଏ ମଣିଷ ଜନ୍ମ ବି ସାକାର ହୋଇପାରିବ।